ଚଳିତ ବର୍ଷ ହେବ ବୋଲି ନିଷ୍ପତ୍ତି ନିଆଯାଇଛି, କ'ଣ ଡେଟ୍?
ଆଜି ଗୋପାଳପୁର ବେଳାଭୂମି ମହୋତ୍ସବର ପ୍ରସ୍ତୁତି ବୈଠକ ଥିଲା, ଯେଉଁଥିରେ ମାନ୍ୟବର ମନ୍ତ୍ରୀ ସାରଙ୍କର ଚେୟାରମ୍ୟାନସିପ୍ରେ ପ୍ରସ୍ତୁତିକରଣ ବୈଠକ ଆୟୋଜନ ହେଇଛି। ସ୍ଥିର ହେଇଛି ଜାନୁଆରୀ 22ରୁ ଆରମ୍ଭ କରିକି ଜାନୁଆରୀ 26 ପର୍ଯ୍ୟନ୍ତ 5 ଦିନ ଧରିକି ଗୋପାଳପୁର ବେଳାଭୂମି ମହୋତ୍ସବ କରିବା ପାଇଁ। ସେଥିରେ ବିଭିନ୍ନ ପ୍ରକାର ଯେଉଁ ଆମ ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟ ଭିତରେ ଯେଉଁ କଳାକାରମାନେ ଥିବେ, ତାଙ୍କ ପାଇଁ ତାଙ୍କର କଳା ଗୁଡ଼ାକ ପ୍ରଦର୍ଶନ କରିବା ପାଇଁ ଗୋଟେ ମଞ୍ଚ ଦିଆଯିବ। ତା ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀ ସାରଙ୍କର ସଜେସନ୍ ରହିଲା, ଏ ବର୍ଷ ମଶାଲ ଯାତ୍ରା ମଧ୍ୟ ହେବ, ଯେଉଁଟା ବିଭିନ୍ନ ଶକ୍ତିପୀଠରୁ ଯେମିତି ମଶାଲ ଗୁଡ଼ାକ ଆସିବ ଏବଂ ଆମ ଗୋପାଳପୁର ବେଳାଭୂମି ମହୋତ୍ସବ ମଞ୍ଚରେ ମଶାଲ ଗୁଡ଼ାକ ରହିବ। ଏବଂ ବେଳାଭୂମି ପଦଯାତ୍ରା ମଧ୍ୟ ଗୋଟେ ନୂଆ କନସେପ୍ଟ ଏ ବର୍ଷ କରିବାକୁ ଯାଉଛୁ। ସେଥିରେ ସବୁ ଷ୍ଟେକ୍ ହୋଲ୍ଡର୍ସ, ଆମର ହୋଟେଲ ଓନର୍ସ ଆସୋସିଏସନ୍ ଅଛନ୍ତି, ଆମର ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ଟାଟା, IREL, ଗୋପାଳପୁର ପୋର୍ଟ, ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଆଗକୁ ନେବାକୁ ଆମେ ପ୍ରୟାସ କରୁଛୁ।
ସାର୍, ପଲ୍ଲିଶ୍ରୀ ମେଳା, ବିଚ୍ ସ୍ପୋର୍ଟସ୍ କ'ଣ ହେବ?
ପଲ୍ଲିଶ୍ରୀ ମେଳା, ନ୍ୟାସନାଲ୍ ଲେଭେଲ୍ ପଲ୍ଲିଶ୍ରୀ ମେଳା ଓରମାସ ତରଫରୁ ଆୟୋଜନ କରାଯିବ। ତା ସାଙ୍ଗେ ସାଙ୍ଗେ ଆମର ପାରମ୍ପରିକ ଖାଦ୍ୟ ଉତ୍ସବ ମଧ୍ୟ କରିବା ବୋଲିକିରି ଗୋଟେ ପ୍ରସ୍ତାବ ରହିଛି। ତା ସାଙ୍ଗରେ ଆମ ଯେଉଁ ଯେତିକି ବିଚ୍ ସ୍ପୋର୍ଟସ୍ ଗୁଡ଼ାକ ହେଇପାରିବ, ବିଚ୍ ଭଲିବଲ୍ ହଉ, କବାଡ଼ି ହଉ, ସବୁ ବିଚ୍ ସ୍ପୋର୍ଟସର କମ୍ପିଟିସନ୍ କରିବା। ତା ସାଙ୍ଗେ ଗୋଟେ ମାରାଥନ୍ ମଧ୍ୟ କରିବାର ଗୋଟେ ପ୍ରସ୍ତାବ ରହିଛି, ଗୋପାଳପୁର ଜଙ୍କସନରୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ ମାରାଥନ୍, ଯେଉଁଥିରେ ଆମର ଯୁବକମାନେ ମଧ୍ୟ ପାର୍ଟିସିପେଟ୍ କରିବେ ଏବଂ ଆର୍ମି ଏରି କଲେଜର ଯବାନମାନେ ଅଛନ୍ତି, ପୋଲିସ ତରଫରୁ ତାଙ୍କର କର୍ମଚାରୀମାନେ ଅଛନ୍ତି। ସମସ୍ତଙ୍କୁ ନେଇକି କେମିତି ଏଇଟା ଲୋକଙ୍କର ଉତ୍ସବ, ନିଶ୍ଚିତ ସେଥିରେ ସବୁ ପ୍ରକାର ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ଇନଭଲ୍ଭ କରିକି କେମିତି ବଡ଼ ଢାଞ୍ଚାରେ କରିବା, ତାକୁ ନେଇକି।
ବଲିଉଡ଼ରୁ କିଏ ଆସିବେ?
ସେଇଟା କମିଟି ଗଠନ ହେଉଛି। ବିଭିନ୍ନ କମିଟି, ଯେମିତି ଷ୍ଟେଜ୍ କମିଟି ହେଲା, ରିସେପସନ୍ କମିଟି ହେବ, ଅର୍ଗାନାଇଜିଂ କମିଟି ହେବ, ସବୁ କମିଟି ଫର୍ମେସନ୍ କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ କମିଟି ଫର୍ମେସନ୍ ହେଲା ପରେ ସେ କମିଟିରେ ସ୍ଥିର ହେବ କାହାକୁ ଇନଭାଇଟ୍ କରିବା।